ଗଛ ଲୁଣ ନାଳ ଗୋଳ ହଉଛି, କେହି ଭାଙ୍ଗିବନି, ଛାଇ ଗଛ ମୂଳେ ଦବ।
ବର୍ତ୍ତମାନ ଡ଼ମ୍ବୁରୁ ଦା ବି ଆସୁଛନ୍ତି ପଛେ ପଛେ। ଦେଖନ୍ତୁ, ଡ଼ମ୍ବୁରୁ ଦା ବି କାନ୍ଧେଇଛନ୍ତି। ଆମେ ସବୁବେଳେ ଭାଇ ସାଇକେଲ ଗୋଡ଼କୁ ଦେଖନ୍ତୁ, ବିଲ ଭିତରୁ ସାଇକେଲ ଯାଉଛି, ଯୋଉଟାକି ଗାଡ଼ି ଯାଉଥିଲା, ଆଜି ବର୍ତ୍ତମାନ ଯାଇପାରୁନାହିଁ।
ମଦ ଗୋଟେ ଆଣିଥିଲା ବୋଧେ ସନ୍ଧ୍ୟା, ମୋ ନାତୁଣୀ ହିଣିକି ହିଞ୍ଚାଲେ।
ଏ ଅଜା ଦା, ଟିକେ ସାଇକେଲ ପାରି କରିଦେବ ଆସେନି, ସାଇକେଲ ପାରି କରିଦେବ ଆସ। ବର୍ତ୍ତମାନ ଆମର ଡ଼ମ୍ବୁରୁ ଭାଇ ତାଙ୍କର ଆସିଗଲେ।
ଲଡୁ ଫଡୁ ଖାଇଲୁ? ମୁଁ ତ ଖାଇନି।
ଆଉ ଲଡ଼ୁ ଖାଇବା କଥା କିନ୍ତୁ ଜାଣିଛ?
ତାର ବୁଇଗଲାଣି ନିରାକାର ବୁଇଗଲାଣି।
ବୁଝିଗଲେଣି।
ମୁଁ କେମିତି ପିଇଦିଏ ଗାଣ୍ଡ।
ଆମର ଯେଉଁ ସରପଞ୍ଚ ଗାଁରେ ଅଗଷ୍ଟ 15ରେ ଗଛ ଲଗାଇବା ପାଇଁ ଯାଉଛୁ। ଗଛ ଲଗାଇବା ପାଇଁ ଯିବା ବାଟରେ ଦେଖନ୍ତୁ, ବାଉଁଶ ଚାରା ପୋଲ ଅଛି, ବଡ଼ ପୋଲ ନାଳିଆ ନଦୀରେ ସେଟା ପାରି ହେଇତେ ପଡ଼ୁଛି। ଆଉ ଅଜା ଦାଦାଙ୍କର ନେଇକି ଆସୁଛନ୍ତି ଗଛ, ଗଛ ନେଇକି ଆସୁଛନ୍ତି ଦେଖନ୍ତୁ। ଆଉ ଅଳୁ ଭାଇ ତାଙ୍କର ସାଇକେଲ କାନ୍ଧେଇଛନ୍ତି, ଆଉ ଡ଼ମ୍ବୁରୁ ଭାଇ ତାଙ୍କର ବର୍ତ୍ତମାନ ମାନେ ପାଖାପାଖି ପୋଲ ବୋଧେ 100 ମିଟର ଖଣ୍ଡେ ହବ ଦେଖନ୍ତୁ। ତ ସାଇକେଲ କାହିଁ ଧରୁଛୁ? ନା। ହଁ, କହ। ମୁଁ ଟିକେ ବିଲକୁ ଆସିଛି, ସେ ଯେଉଁ ପୋଖରୀକି ମୁଁ ଗଲେ କଥା ହେବି। କ'ଣ ଲେଖିବା କଥା ତା ଆପ୍ଲିକେସନ୍? ହଉ ହେଲା, ତାକୁ ବଦଳେଇ ଦେବା ବହିଟା ଆଉ ହେଲା। ଏବେ ରଖିତା, ପାଖରେ ରଖିତା, ମୁଁ ଫୋନ୍ କରି ଆଣିଦେବୁ ହେଲା। ବର୍ତ୍ତମାନ ଅଳୁ ଭାଇ ତାଙ୍କର ଦେଖନ୍ତୁ କେତେ ବିପଦ ସଂକୁଳ ଅବସ୍ଥାରେ ପାରି ହେଉଛନ୍ତି। ମାନେ କେଉଁ ପୋଜିସନ୍ରେ ଆଉ କ'ଣ କରିବା, ଆଉ ସିଏ ତାଙ୍କର ତ ପାରି ହେଉଛନ୍ତି, ପଛରେ ଡ଼ମ୍ବୁରୁ ଦା ଅଛନ୍ତି। ଧୀରେ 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 ଆସ୍ତେ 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 ଆସ୍ତେ, ଇଆଡ଼ି କନା, ଆସ୍ତେ ଆସ୍ତେ। ଏ ନା, ସାଇକେଲ ଧରି, ସାଇକେଲ।
ଏ ହ୍ୟାଣ୍ଡଲ ବୁଲା।
ସିଏ ଧରିବ।
ନା, ମୁଁ
ଛାଡୁନୁ ସାଇକେଲଟା।
ଆଗ ହ୍ୟାଣ୍ଡଲଟା ବୁଲା।
ସିଏ ସାଇକେଲଟା।
ନା, ସେଇଟା ଟିକେ ଇଏ।
ଆସ୍ତେ, ହଁ।
ସାଇକେଲ ସେପଟ ସେପଟ।
ଆଉଥରେ,
ଆଉଥରେ, ଆଉଥରେ, ଆଉଥରେ, ଆଉଥରେ, ସେ ଛୋଟିଆ ହଁ।
ଗଛ ଲୁଣ ନାଳ ଗୋଳ ହଉଛି, କେହି ଭାଙ୍ଗିବନି, ଛାଇ ଗଛ ମୂଳେ ଦବ। ଉଦୟ ମାତାନ୍ଦ୍ର।
ଇଆଡ଼ି କଣ ନେଇକି
ଆଜି ଗଛ ନାଳିଆ କୂଳରେ ଲଗା ହଉଛି, କେନାଲ ନାଳିଆ କୂଳ।
ଦେ ଦେ, ରଖ।
ଏଟା ସମୟ ଛାଇ ଗଛର
ବାବୁନ, ଧର ଧର।
ଲାଗୁଛି।
ହଉ ହଉ।
ଧୀରେ ଧୀରେ ଯାଅ ଏବେ।
ତୁ ସାଇକେଲ ଛାଡ଼ନୁ, ତୁ ଛାଡ଼ ସାଇକେଲ।
ମୁଁ ଗଡ଼େଇ ନେଇ ପଳେଇ।
ନା ନା, ଗଡ଼େଇ ପୁଣି ଗଡ଼େଇ ଦେବୁ, ଗଡ଼େଇ ନେଇ।
କିଏ ମୁଁ?
ହଁ।
ବ୍ୟାଗ ଉପରେ ହାତ ପକେଇ।
ହୁଁ। ଏ ସାଇକେଲ ଟଙ୍ଗଉନୁ ଏଟାକୁ।
କିଏ ନେଇପାରିବି?
ବର୍ତ୍ତମାନ ଡ଼ମ୍ବୁରୁ ଦା ତାଙ୍କର ଗଛ ଲଗାଉଛନ୍ତି, ତାଳ ଗଛ। ହେଲା।
ଗଛ ଲାଗିବ।
ପାଣି ଫାଣିଲେ ଭାସି।
ଭାସିବନି ବା, ମୁଁ କହୁଛି ମାଣ୍ଡି ଭାସିବନି। ସେ ଗଜା ବାହାରି ମୁଁ ଯିବା। ମୁଁ ସେ କଥା କହିନି, ଭଗବାନ ବୁଝି ବୁଝି ଗାଇନି ଭଗବାନ।
ଆଚ୍ଛା, ତୋର କେମିତି ବାଜେ ହେଇଛି ସେଟା?
ନା ନା, ଭଗବାନ ଥିଲା ଗଜ କଥା ମାନିଲାନି ଭଗବାନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ଼ମ୍ବୁରୁ ଦା ତାଙ୍କର ଗଛ କାନ୍ଧେଇ କାନ୍ଧେଇ ନେଇ ଗଲେଣି, ଆଉ ମୁଁ ବି ଯାଉଛି ତାଙ୍କ ସହିତ। ଦେଖନ୍ତୁ କୋଉଭଳିଆ କାଦୁଅ ହୋଇ, ଦେଖନ୍ତୁ ଗୋରୁ ଗାଈ ଗୋରୁ ସବୁ ପାଦ ହୋଇଛନ୍ତି। କେଉଁଠି ଯେତେବେଳେ ଭୁଲ ଭାଲ ହେବ, ଯଦି କେଉଁଠି ଗୋଡ଼ ଯଦି ଭୁଲ ପଡ଼ିଗଲା, ଆଉ ଚାଲିପାରିବନି, ଭାଙ୍ଗିଯିବ।
ଗୋଡ଼କୁ ଭାରି କାଟୁଛି, ଯୋଉଠି ନରମ ହବ।
ଦେଖନ୍ତୁ କୋଉଭଳିଆ ପଇସା ରାସ୍ତା।
ବାଳ ନା, ମୁଁ ଏ ଗୋଡ଼ କାଟି।
ଫ୍ରେଣ୍ଡସ୍, ଦେଖନ୍ତୁ କୋଉଭଳିଆ ଝାଳ ଫାଳ ବାହାରି ପଡ଼ିଲାଣି ପୁରା।
ଭାଇ, ମୁଁ ଏପଟେ ଆଇଲି, ମୁଁ ସେଇଦିନ କହୁଛି କ'ଣ ଏଇ ଗଡ଼ିଆ ପା ଖୋଲିବ। ମୁଁ ଆଇଛି ମାଛ ନେଇବି ଜଟାଳି।
ଡ଼ମ୍ବୁରୁ ଦା ତାଙ୍କର ଆସୁଛନ୍ତି ଭାରି ଜୋର, ମାନେ ଇଏ ବାଙ୍କା ଖଦାଳ।
ସାଇକେଲ ଆଣିଲି, ସାଇକେଲ ମୁଁ ଏଇ ବାଟେ, ମୁଁ ଜାଣିତେ ବାଟେ, ସେ ତାର ସରପଞ୍ଚ ତାର
ଦେଖନ୍ତୁ କୋଉଭଳିଆ ଝାଳ ପୁରା ମାନେ ପ୍ରବଳ ଜୋର ବାହାରିଲାଣି ଡ଼ମ୍ବୁରୁ ଦା ତାଙ୍କର। ଆସ ଡ଼ମ୍ବୁରୁ ଦା, ଡ଼ମ୍ବୁରୁ ଦା।
ନରମ ଇଏ
ହୁଁ।
ଖାଇଦବ। ଖାଇଲା ବେଳକୁ ଭାଗ ଖୋଜି ପକଉଛ ବା। ମୁଁ କ'ଣ କରିବି?
ଗୁଡ଼ ଗଳି ପଡୁଛି ପୁରା, ମାନେ ଏତେ ଜୋର ସେ ଆଉ ଲୋଡ଼ ଉପରେ ଅଛି ଜାଣିଛ, 50 କିଲୋ ଖଣ୍ଡ ହବ ନା ସେ ଡ଼ମ୍ବୁରୁ ଦା, ନା କେତେ ହବ ଡ଼ମ୍ବୁରୁ ଦା?
ଆପଣ ନରମ ପଡୁଛି, ଗଳି ପଡୁଛି, ମୁଁ କ'ଣ
କେତେ ଓଜନ ହବ ସେ?
ତୁ ଟିକେ ଜାଣିବୁ।
50 କିଲୋ। ଏଇ ବେଟା, ଏଇ ବେଟା ଡ଼ମ୍ବୁରୁ ଦା।
ସେ ଜଟାଳି ଗଡ଼ିଆ ବୁଝିଲା ପୁର ଏଇ ବାଟେ ମୁଁ ଆଇଥିଲି ମୋ କମର।
ପାଣି ୱାଓ, ସୁପର ପାଣି, ଫାର୍ଷ୍ଟ କ୍ଲାସ୍ ପାଣି ପୁରା ରହିଛି ଆ ଭିତରେ।
ମୁଁ ସାଇକେଲ ଚଲେଇ ପଳେଇ, ମୁଁ ଏଇ ବାଟେ ପଳେଇ ମୁଁ ଆଇଥିଲି।
ପାଣି ବଢ଼ିଆ ଦେଖାଯାଉଛି, ନଈ ପାଣି ଠାରୁ ଆଉ ପାଣି ଟପ୍ ଦେଖାଯାଉଛି ପୁରା।
ପାଣି ତମେ କ'ଣ ନଗା ନ ନଗା ମୋର।
ମାଛ ଛାଡ଼
ହଁ, ତୁମେ ଚାଲି ଆଇଛ ଏଇ ବାଟେ।
ତା କତିରେ ପାଣି ନାହିଁ କି?
ଅଛି।
ତା କତିରେ ପାଣି
ହଁ।
କେତେ କଷ୍ଟର ଆଇନୁ।
ତା କତିରେ ପାଣି ଅଛି ନା?
ହଁ।
ଏ ବାଟେ ଆହୁରି କମ ବାଟ ଲାଗେ।
ହଁ।
କେତେ ରାସ୍ତା କାମ କରୁଛ।
ଅଛି। ଅଳୁ ଭାଇ କତିର, ଅଳୁ ଭାଇ ରଖିନାହିଁ ତ।
ହଁ।
କଳସ ଆଣିନି ନା କଳସ କାମ କରୁଛ ତମେ ଖାଲି।
ତାଳ ସେଇ କୂଳରେ ପକେଇଦେମି, ସବୁ ପଡ଼ିଛି ବହୁତ ମଞ୍ଜି, 50 ଖଣ୍ଡ ମଞ୍ଜି ଗୁଡ଼ା ସବୁ କାଣ୍ଡିଛି।
ଡ଼ମ୍ବୁରୁ ଦା କାଇଁ ଆଣିଛ ନା?
କଣ?
ତାଳ ମଞ୍ଜି ଏଇ ଶିଆଳ ସବୁ ଖାଇଛନ୍ତି ନଈରୁ
କୋଉଠି?
ଓ ବାବା, କି ଝାଳ, ମାନେ ପୁରା ଓଦା ହେଇଗଲେଣି ପୁରା।
ଟାଣି ଆଣିକି ଆଉ ସବୁ ନଈ କରକୁ ପିଟି ଦେଇଥାନ୍ତି ଅଳ୍ପ ଜାଲରେ।
ସେ ପକାଇ
ଏଇ ବାଟେ ପଳେଇବ। ଆମେ ପା ପିଟି ପିଟି ଆସିଲୁ। ବୁଝିଲ?
ଏଇ ବାଟେ ପଳେଇବ। ଅଛି।
ଏଇଟା ଅଳୁ ଅଛି ବାହାରେ।
ଅଳୁ ଭାଇ ଅଛି, ଡ଼ମ୍ବୁରୁ ଦା ଯିବ, ବୁଝିଲା ନା?
ଏଟା ଇଏର।
ବଡ଼ ବାପା, ଡ଼ମ୍ବୁରୁ ଦା ଯିବ, ଗୋଟେ ପାଣି ବୋତଲ ନେଇଯିବ, ବୁଝିଲା ନା?
ମୁଁ ଏଇ ବାଟେ ପଳେଇମି। ହଁ, ଆହୁରି କିଛି ପାଣି ନ ପିଇମି, ପୋଖରୀ ପାଣି ପିଇ
ଆମେ ଯିବା ହଉଛି।
ଏଇ ବାଟେ ପଳେଇବ।
ନା ନା,
ଗଛ ସହଜ ନଗେଇବ କଣ ଗଛ ଆଣି ମୂଳ ଆଣିଛି, ଗଛ କାହିଁ ଆଣି ମୂଳ ମାନେ ଫଳିବ।
ଗଛ ଡ଼ମ୍ବୁରୁ ଦା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅମୃତ ସରୋବର ପୋଖରୀ ପାଖରେ। ଦେଖନ୍ତୁ, ଅମୃତ ସରୋବର ପୋଖରୀ ପାଖରେ ପୁରା ଆସିକି ପହଞ୍ଚି ଯାଇଛୁ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ପାଣି ମାନେ ମସ୍ତ ପାଣି। ସାହୁ ବାବୁ, ଏ ମସ୍ତ କରିକି ଦିଟା ଘାଟ କର। ପୋଖରୀ ଏକ ନମ୍ବର ପୋଖରୀ ପୁରା ଆମର। ହୁଁ ହଁ।
ଯାଇତେ ଟାଇମ୍ ନାହିଁ ବର୍ତ୍ତମାନ। ଏ ତୁମ କୁସୁମ କୋଉଠି ହଁ,
କାଇଁ?
ନା ନା ନା, ଟିକେ ପାଣି ଦେ, ଖରା ଆଇଲୁ।
ଯାଇଛୁ ଦ୍ୱିପହରେ କଲା କଲା ଦିଆ ନାଇଁ, ମୁଁ ତାର ଦିଆ ଆସି।
ଏଇ ଖରା ଆଇଲୁ, ପାଣି ଦେଇଛନ୍ତି।
ହଁ, ଦେବୁ ଦେ।
ନା, ଖରା
ଡ଼ମ୍ବୁରୁ ଦା ଗୋଟେ ଦିଅ, ଡ଼ମ୍ବୁରୁ ଦା ଗୋଟେ ଦିଅ।
ସମ୍ବଲପୁର ଦେଇ।
ଏଇଠି ପକାଉ।
ହଉ, ତମେ ଯାହା କର, ମୁଁ ଖୋଲା
ଇଆଡୁ ପକାନି। ଏ ଇଆଡୁ କା, ଇଆଡୁ କା।
ତମର ତମେ ଯାହା
ଏ ଇଏ ଯାଆନ୍ତି ଏଇଠି।
ଆଉ ଏଣିକା ପୁଣି ଆଡ଼ିକି ଏକଦମ ଲାଗିବ, ଆଡ଼ିକି ଲାଗିବ ଆଉ ଟିକେ ଏଣିକା।
ଏଠି ଆଠଟା ରହି ମଜବୁତ ହେଇଛି ଖାଲି।
ହଁ, ଖୋଳ।
ଇୟାର ସାମାନ ଆଠଟା ମଜବୁତ ହେଇଛି।
ହଉ ଯା ଖୋଳ।
ଖୋଳୁ ଖୋଳୁ ଡ଼ମ୍ବୁରୁ ଦା, ବର୍ତ୍ତମାନ ଖୋଳା କାର୍ଯ୍ୟ ଆରମ୍ଭ ହବ ମାନେ।
ଏଇ ଭିତରେ ଇଏ କରିଦେବ, ଆଠଟା ମଜବୁତ ରହିବ, ଖସିବନି।
ସେ ଜାଣିପାରୁନାହାନ୍ତି ଆଉ, ବୁଝିଲ ନା?
ତୋଳୁ ଖୋଳିଲେ କ'ଣ ହବ? ଖସିଯିବ ନା କ'ଣ ହବ?
ହୁଁ।
ସେଇଠି ଚେର ଫେର ବାହାରିଲେ ଇଏ ମାଟିକି ଜାପିକି ରଖିବ। ମୋ ଫଟୋ ଉଠେଇ ସବୁଆଡ଼େ ଦେଖେଇଦେବ।
ଆଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ଼ମ୍ବୁରୁ ଦା ତାଙ୍କର ଗଛ ଖୋଳିବା ପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି, ଗଛ ଲଗେଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଜି ଅଗଷ୍ଟ 15 କେତେ ମହାନତା କାର୍ଯ୍ୟ ସମସ୍ତେ କୁହନ୍ତି ଡ଼ମ୍ବୁରୁ ଦାଙ୍କୁ। ମାନେ ଡ଼ମ୍ବୁରୁ ଦା ଟିକେ ଗେଲ ଥଟ୍ଟା ମଜାକରେ ଟିକେ ଜୋର ପାଟି କରିକି ଟିକେ ଚିଲାନ୍ତି, ଆଉ ସେଥିପାଇଁ ତାଙ୍କୁ ମାନେ ସମସ୍ତେ ଇଏ କରନ୍ତି, ଲାଗନ୍ତି ସମସ୍ତେ ମାନେ ଖୁସିରେ। ଏ ଦେଖନ୍ତୁ, ତାଙ୍କ ଖୁସିଟା ଆଜି ହେଉଛି ଏଇଠି ଗଛ ଲଗେଇବେ ସେ ଆସିଛନ୍ତି। ଆମ ପଞ୍ଚାୟତରେ ଗୋଟେ ପୋଖରୀ ଖୋଳା ହେଇଛି, ସେ ପୋଖରୀର ନାଁ ହେଉଛି ଅମୃତ ସରୋବର ପୋଖରୀ। ସେ ଅମୃତ ସରୋବର ପୋଖରୀକି ଡ଼ମ୍ବୁରୁ ଦା ତାଙ୍କର ଖୋଳୁଛନ୍ତି। ଦେଖନ୍ତୁ, କୋଳା ଖୋଳିକି ପୁରା ମାନେ ଗଛ ଲଗେଇବେ ଯେତେବେଳେ ଡ଼ମ୍ବୁରୁ ଦା ଦେଖିବେ। ସେ ଗଛଟା ଡ଼ମ୍ବୁରୁ ଦାଙ୍କୁ ଦବ ଲଗେଇବେ ସବୁ।
ହଁ, ଆଉ ଟିକେ ସେଣି କର, ଆଉ ଟିକେ କର।
ଏଠି ଗୋଟେ, ଏଠି ଗୋଟେ।
ହଉ।
ଘାଟଟା କୋଉଠି ରହିବ?
ଏଇ ବା ଏଇ ତୁ ଯୋଉଠି ଠିଆ ହେଇକି ମଝାମଝି।
ସେଇଠୁ ସିଆଡ଼ିକି ସେଠି ଥାଉ, ଜାମ୍ବ ଥାଉ ତାହେଲେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖୋ ଖୋ, ଡମ୍ବର ପକେଇବ।
ହଁ, ତା ମୁଁ ଫଟୋଟା ଉଠେଇବି ବା ଡ଼ମ୍ବୁରୁ।
ନା, ପକେଇବୁ, ଗଛ ଅଛି ତୁ ଇଏ କର।
ସେତିକି ଥାଉ ଡ଼ମ୍ବୁରୁ ଦା, ବସେଇ ଦେବେ।
ନା ନା, ଆଉ ଟିକେ ଖୋ। ଇଏ କମ ଉଞ୍ଚା ଅଛି, ହାଇଟ୍ ଅଛି ନା ଇଏ ହାଇଟ୍ ଅଛି ବା।
ନା, କିଛି ନାହିଁ।
ହାଇଟ୍ ଅଛି।
ନା, ହେଇଯିବ, ହେଇଯିବ, ମାଟି ଦେଇଦେ।
ନାଗେନ ଚେର ହେଇଯିବ।
ଡ଼ମ୍ବୁରୁ ଦା ତାଙ୍କର ଗଛ ଲଗେଇଲେ। ହୁଁ।
ମୋ ଡମ୍ବରୁ ଭାଇ।
ଏ ଗଛ ମୂଳ ତମେ ସାଇଡ୍ କରିବ, ଏଇ ନଟି ହବ।
ହୁଁ।
ହୁଁ, ରହ ଟିକେ। କହିଦବୁ ଗଛ ମୂଳ ଟିକେ ଇଏ କରିବେ, ବୁଝିପାରିଲେ ନା? ଗାଈ ଗୋରୁ ଯେମିତି ନ ଖାଆନ୍ତି।
ଆମେ ଇଏ ଦେବା।
ତାକୁ ବାଗେଇବାନି।
ଗାଈ ଗୋରୁ ଯେମିତି ଜାଣିନା, ତମେ ଯାଇଛ ତମର।
ସେ କଣକୁ ଦେବେ କି ନା କଣକୁ?
ମୁଁ ଏଠି କରି ଖୋଲି, ସେଠି ଖୋଲିଦେଲୁ କି?
ନା, ଏଠି ବା ଘାଟ କରିବେ, ଏଇଠୁ ସେଠି ଘାଟ।
ତମେ କହିଲେ ଏଠି ଛାଡ଼ିନି ପା। ହଁ, ତାପରେ ଯଦି କହିବ ଏଠି ତାହେଲେ ଘାଟ।
ଆଉ ଗୋଟେ ଗଛ କି ନା?
ଏଠି ନିମ୍ବ ଗଛ ପକେଇବ।
ହଁ, ଲିମ୍ବ ଗଛ।
ଲିମ୍ବ ଆଣ, ଲିମ୍ବ।
ହଁ, ଗଛ କାହିଁକି ନା ତମେ ପାଖକୁ ଯାଉଛ, ଗଛ ଫଛ ନଟି ଫଟି ଟିକେ ସାହାଯ୍ୟ କରିବ।
ଆସ୍ତେ ଆସ୍ତେ ମାଟି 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 ଚାଲିଛି।
ଏ ଗଛ ଥିଲେ ମୂଳେ ବସିଯିବା।
ଥାଉ। ମାଟି ପାଣି ବୁଡ଼ାନି।
ନା, ପାଣି ପଡ଼ିବନି, ପାଣି ଦବା।
ପାଣି ଦେଲେ ଭଲ ହବ। ପାଣି ଗୋଟେ।
ସେ ଅଛି, ଅବଜର୍ଭ କରିଦିବ ଅଛି।
ର। ଭାଙ୍ଗିବ।
ନା ନା, ଭେଦା ନା।
ଭାଙ୍ଗିବ।
ଭେଦା ଭେଦା ନା, ଭାଙ୍ଗିବ। ଥାଉ, ସେ ଏବେ ଥାଉ, ଏବେ ଥାଉ।
ଭେଜେଇନେ ଗଛ
ଇଏ ମାନେ ଇଏ ହେଇଯିବ।
ଜରି କାଢ଼ିଦିଅ।
ଏବେ ଜରି କାଢ଼ିବୁ ରେ, ଜରି କାଢ଼ିଲେ ଇଏ ହବ ର।
କିଛି ନାହିଁ, କିଛି ନାହିଁ।
ଗଛ ମରିଯିବ।
ନା ନା।
ନା, ମୁଁ ଖାଲି ମାଟିରେ ଗଛ ନେଇକି ଲଗେଇ ଦଉଛି।
ସେ ଜରି ଆପେ।
ନା ନା।
ଜରି ତଳକୁ କାଢ଼ିଲେନି ନବନି ଚାର।
ନେ, ଫଟୋ ନେ।
ଏଇଟା ମରିଯିବ।
ହଁ, ମାଟି ନରମ ଅଛି, ମାଟି ନରମ ଅଛି ପୁରା। ବାସ୍।
ସେ ବାଟରେ ଆସିପାରିବ।
ଆମେ ଖାଲି କରୁନୁ।
ଏଠି ଦାୟିତ୍ୱ ଯିଏ
ରହିଲେ ଘରେ ଦି ଭାଇଙ୍କର ମାନେ ଚାଲିବ।
ଆମର ସଙ୍ଗୀତରେ ଆମର ପାଳି କରେ।
ଏ ଆଣ ଘଣ୍ଟା ଖୋଲୁଛି।
କାଲିକି ଆମେ
ପଳେଇବ କହିଲାଣି, କହୁଛି ଖୋଲି ଦେଇ ପଳେଇବି।
ସିଏ ତ ସବୁ।
ଡ଼ମ୍ବୁରୁ ପାଣି ଝୁଲା ଆଣି ଦେଇଦେ।
କିନ୍ତୁ ସୋମବାର ଖାଇବ ଭାଇ, ତମ ଘର ଖାଲି ମିଛରେ ତମେ ଯାଇଥିଲ, ମିଛରେ କାହିଁକି କହୁଛ କହୁନ?
ଚଲ ମାନେ ଗଛ ଲଗେଇ।
ଗୋରୁ ଗାଈ ଯିବେ, ଗୋଟେ ଚାଲିତେ ସୁବିଧା ହବ।
ହବ ହବ, ଇଏ ତ ଫାଷ୍ଟ ଫାଉଣ୍ଡେସନ ହେଲା, ଯେତେବେଳେ ଫିନିସିଂ ହବ
ହବ ହବ।
ଟିକେ ଜୋର କରି କହ।
ଗୋଟେ ସାଇଡ୍ ଉଚ୍ଚା ହବ।
ଗୋଟେ ଅଫିସର ଦେଖି ଆଇଲା ସେଠି ତ ମୁଁ।
ହ୍ୟାଲୋ।
ଅଫିସର ଆସିଲେ ଆଉ ଗାଡ଼ି ଘୋଡ଼ାରେ ଆସିବନି, ଚାଲିକିରି ଆସିବ।
ହଁ,
ଏଇଟା ଏମିତି ହବ ଯେ ଡଙ୍ଗାରେ ଆସିବ ସେ।
ହଁ, ତୁ ବେଶୀ ପାଠ ପଢ଼ୁନୁ।
ଧର ନା।
ନାଇଁ, ବୁଟି ବୁଟି ତିଆରି କରାଯିବ।
ତ କାହିଁ ଆସିନେ ତ ଆସିନି। ଏ ବହୁତ ଶହେ କେତେ ଲୋକଙ୍କର ରିଜେକ୍ଟ ହେଇଛି, ଶହେ କେତେ ଲୋକଙ୍କର ରିଜେକ୍ଟ ହେଇଯାଉଛି,
ସେ ଗଛଟା ସେ ଇଏ ଲଗେଇଥିଲା ବୋଲି ସେଠି କହୁଥିଲା ନା, ତମେ ଗଛ କ'ଣ ନଗଉଛ?
142 ଲୋକଙ୍କର ରିଜେକ୍ଟ ହେଇଛି।
ଇଏ
ସେ ଯେଉଁ ଇଏ।
ସୁନାର ସୁନାର
ହଁ, କରିବା କରିବା ଏବେ।
ହଁ,
ସେଇ ବଡ଼ ଗଛଟା ଲଗେଇଛି।
ସେ ପଦା କଥା କହିବନି,
କ'ଣ ଲଗେଇଥିଲା?
ସବୁ ସେଇଠି ଦେଖା ହବ ଆଉ କ'ଣ?
ଏଇ ବରଷ ହେଟା
ନା, ଏଇଟା ଆଉ ଧୋନି ଧୋନି ଧୋନି, ସେଇଠି ଥିବ, ଏଇଠି ନୁଙ୍ଗୁରା ହବ।
ନା, ମୋ ହାତଟା
ଏ କୋଦମ ଗଛ ଲଗେଇଥିଲି ସରିଲା ନା ଗୟାର ଅଛି, କାଟିକି ଡାଲ ଉଠେଇଲା, ଦିଟା ଗଛ ବହି।
ତୁ ତ ଗାଡ଼ି ରଖିଦେଲୁ, ଗାଡ଼ି ତାର ଗଡ଼ି ପଡ଼ିଛି।
ଦେଖିବା, ତୋର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବଇଟା ଆଣିବୁ।
ଗଡ଼ି ପଡ଼ିଛି।
ଏ ବାଟ ସହଜ, ସେ ବାଟ ଆହୁରି ବେଶୀ କଷ୍ଟ।
ଅନଲାଇନ୍ ରିଜେକ୍ଟ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାରିକି ବର୍ତ୍ତମାନ ଗଛ ଲଗା ସରିଲା। ଗଛ ସାରିକି ଲଗା ସରିକି ବର୍ତ୍ତମାନ ଦେଖନ୍ତୁ ଖଡ଼ି ବଣ, ଖଡ଼ି ବଣ ଭିତରେ ଆସୁ। ବିଲୁଆ, ଶିଆଳ ୟା ଭିତରେ ସବୁ ପଶିଛନ୍ତି, ସାପ, ମାନେ ବହୁତ କିଛି ଜୀବଜନ୍ତୁ ଅଛନ୍ତି ତା ଭିତରେ। ଆମେ ପଶିକି ଯାଉଛୁ ଧୀରେ ଧୀରେ। ଦେଖନ୍ତୁ କେତେ କଷ୍ଟ। ଦେଖନ୍ତୁ, ଗଛ ଛାଇଦେବ ସମସ୍ତଙ୍କୁ, କିନ୍ତୁ ମାନେ ଗଛକୁ ମାନେ ଇଏ କରିଲା ଭଳିଆ କେହି ନାହାନ୍ତି, ମାନେ ଗଛକୁ କେହି ଛାଇଦେଲା ଭଳିଆ ନାହାନ୍ତି। ଗଛ ସମସ୍ତଙ୍କୁ ଛାଇଦେବ ସେଭଳିଆ। ଖରାରେ ଯାଉଛୁ, ଗାଁ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ଆଉ ରହିଲାଣି 2-2.5 କିଲୋମିଟର ଗାଁ। ଯାଉଛୁ ବାଟରେ। ଏଇ ପାଣିଟା ଗଡ଼ୁଛି ହେଲା, ସାଳନ୍ଦୀରୁ ଆସୁଛି ଯୋଉ ପାଣିଟା ଗଡ଼ୁଛି ପୁରା ଧରିଛି, ମାନେ କୁମ୍ଭୀର ଯେମିତି ନା ଅଜଗର ସାପ ଯେମିତି ନା, ନାଞ୍ଜ ଫାଞ୍ଜ କାଢ଼ିକି ପୁରା ମାନେ ଇଏ ହେଇକି ରହିଛି ପୁରା। ଦେଖ,
ଅକ୍ଟୋପସ୍ ତା ସବୁଆଡ଼କୁ ଇଏ
ଘେରେଇକି ରଖିଛି ପୁରା ଗଛଟା। ଯାହା ଇଏ ବି ଛାଇ ଦଉଛି ଗୋଟେ, ବହୁତ କିଛି ଡାଳ ୟାର ବାହାରି ପଡ଼ିଛି, ପୁରା ଛାଇ ଦଉଛି। କିନ୍ତୁ ଖଜୁରୀ ଗଛ ମରିବ, କିନ୍ତୁ ସିଏ ମରିବନି, ସେ ଏମିତି ଇଏରେ ରହିଛି।
ତା ମଝିରେ ଖଜୁରୀ ଗଛ ପଡ଼ିଛି ନା ଗୋଟେ ସାଇଡରେ ନା?
ଖଜୁରୀ ଗଛରେ ଇଏ ଉଠିଛି,
ହଁ।
ତା ମୂଳର ପଡ଼ିଯାଇଛି ଗୋଟେ ବରଫଳ ଗଲା ଆଉ।
ଉଠିଯାଇଛି। କୁଆ ଫୁଆ ପକେଇ ଦେଇଛନ୍ତି ଆଣି, ହଳଦୀ ବସନ୍ତ କୁଆ ଆଣିକି ପକାନ୍ତି ନା।
ବେଶୀ ତାଳ ଗଛ ଖଜୁରୀ ଗଛରେ ଉଠିବା ପାଇଁ ଗଛ।
ହଁ, ଡ଼ମ୍ବୁରୁ ସାଇକେଲ ଏପଟେ ଏପଟେ ଡ଼ମ୍ବୁରୁ ଦା। ଦେଖନ୍ତୁ କୋଉ ଭଳିଆ ଗାଈ ସବୁ ପାଦ ପକେଇଛନ୍ତି, ଭାରି ଜୋର କାଟୁଛି। ମୁଁ ଜୋତା ପିନ୍ଧୁଛି, ଡ଼ମ୍ବୁରୁ ଦା ଜୋତା ପିନ୍ଧିନାହାନ୍ତି, ଭାରି ଜୋର କାଟୁଛି।
ଗାଈ ମନା କରତେ କରତେ ନେଉଛନ୍ତି, କ'ଣ କରିବେ?
ଆଉ କୋଉ ବାଟେ ନେବେ ଗାଈ?
ଗାଈ ତ ବନ୍ଦ କରିଦେଇଛି ଆମେ, ତଥାପି ମାନୁନାହାନ୍ତି, ବାଡ଼ ଖଣ୍ଡିକି ଯାଉଛନ୍ତି।
ଏଇପଟରେ ଯାଇଥାନ୍ତୁ, ଏପଟେ ଚାଲି ଚାଲି ଯାଇଥାନ୍ତୁ।
ସେ ଗଲା ବା ଭେତର, ଏପଟେ ଟିକେ ପ୍ଲେନ୍ ଅଛି।
ପବନ ହେଲା ଟିକେ ହୁଅନ୍ତା। ଆଉ ଗୋଟେ ଏଇଟା କ'ଣ?
ହଁ, ଏଟା ବୁଢ଼ିଆ ଲୋକ,
ଏଇଟା